ଆସିଲାଣି ପାର୍ବଣର ଋତୁ, ଧୀରେ ଧୀରେ ବଢ଼ିଲାଣି ଗହଳ ଚହଳ। ଜଗତଜନନୀ ମା ଦୁର୍ଗାଙ୍କର ଧରାବତରଣ ପାଇଁ ଆଉ ମାତ୍ର କିଛି ଦିନର ଅପେକ୍ଷା। ମାଙ୍କ ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆସୁଛନ୍ତି ମା ଦୁର୍ଗତି ନାଶରେ। ଚାରିଆଡ଼େ ଜମି ଆସିଲାଣି ପାର୍ବଣର ପରିବେଶ। ତେବେ ଏହାରି ଭିତରେ ମାଙ୍କ ସ୍ୱାଗତ ପାଇଁ କାଶତଣ୍ଡି ନଦୀ ପଠାଠାରୁ ଆରମ୍ଭ କରି ବିଲ ରାସ୍ତାକଡ଼ ହସିଲାଣି କାଶତଣ୍ଡି ଫୁଲ। ଆଉ ଏହି ମାଧୁର୍ଯ୍ୟକୁ ଦେଖି କବି ଓ ଭାବୁକ ହୋଇଛନ୍ତି ଖୁବ୍ ଆନମନା।
ଶରତ ଋତୁରେ କାଶତଣ୍ଡି ଫୁଲ, ସୂର୍ଯ୍ୟର ସୁନେଲି କିରଣ ସାଙ୍ଗକୁ ପବନ ସୁଅରେ କାଶତଣ୍ଡିର ଖିଲିଖିଲି ହସ ଯେପରି ମାଙ୍କର ଧରାପୃଷ୍ଠର ଅବତରଣକୁ ଅନେଇ ବସିଛି।
ଖିଲି ଖିଲି ହୋଇ ହସୁଛି କାଶତଣ୍ଡି। ଧୀରେ ଧୀରେ ସମୟ ପାଖେଇ ଆସିଲାଣି, ଆସିବେ ମା, ସ୍ୱାଗତ କରିବ ସେ। ନଈପଠା, ବିଲ, ରାସ୍ତାକଡ଼ ଚାରିଆଡ଼େ କାଶତଣ୍ଡି ଫୁଲର ସମାରୋହ। ସୂର୍ଯ୍ୟଙ୍କ ସୁନେଲି କିରଣର ସ୍ପର୍ଶ ସାଙ୍ଗକୁ ପବନର ଦୋଳି ଖେଳି ସୂଚାଇ ଦେଉଛି ଦେବୀ ଦୁର୍ଗାଙ୍କ ଆଗମନର ସମୟକୁ।
ଏ କାଶତଣ୍ଡି ଫୁଲର ଖିଲିଖିଲି ହସ କବିକୁ ବେଶ ବିଭୋର କରିଦେଇଛି। ସେପଟେ ବାଲେଶ୍ୱରବାସୀ ମଧ୍ୟ ଅନେଇ ବସିଛନ୍ତି ମାଙ୍କର ଆଗମନକୁ। ହେଲେ ସମସ୍ତଙ୍କଠୁ ଆଗରେ ରହିଛି ମାଙ୍କର ସ୍ୱାଗତ ପାଇଁ ଏ କାଶତଣ୍ଡି ଫୁଲ।
ନୀଳ ଆକାଶ ତଳେ ଧରତୀ ରାଣୀର କୋଳେ କାଶତଣ୍ଡି ଫୁଲ ବେଶ ବିଭୋର କରିଦେଇଛି ସମସ୍ତଙ୍କୁ। କବି ଓ ଭାବୁକଙ୍କୁ ପ୍ରକୃତିର ଏହି ବିରଳ ସୌନ୍ଦର୍ଯ୍ୟ ଆନମନା କରୁଛି। ମୁହୂର୍ତ୍ତଟିଏ ଅଟକି ଏମାନେ ନିଜକୁ ହଜାଇ ଦେଉଛନ୍ତି।
ଦେବୀ ଦୁର୍ଗାଙ୍କର ଆଗମନୀରେ ବୋଧ ହୁଏ କାଶତଣ୍ଡି ଫୁଟୁଥାଏ ଦେବୀଙ୍କୁ ଆଗମନର ସ୍ୱାଗତ କରିବା ପାଇଁ ଚାମର ହୋଇ ନଈପଠାରେ, ବିଲ ହିଡ଼ରେ ଏବଂ ସବୁଜ ପ୍ରାନ୍ତରରେ। ବୋଧ ହୁଏ ଆକାଶରେ ଧଳା ମେଘଖଣ୍ଡ ତଳେ କାଶତଣ୍ଡିର ଶୁଭ୍ରତା ଦେବୀଙ୍କର ପବିତ୍ରତାକୁ ପରିପ୍ରକାଶ କରୁଅଛି।
କାଶତଣ୍ଡି ଫୁଲ ଜଣେଇ ଦିଏ ସମୟ ତୁମର ବଦଳି ଯାଉଛି, ସମୟ ପରିବର୍ତ୍ତନ ହେଇଯାଉଛି, ଆସିଗଲେ ଆଉ ଗୋଟେ ଥର ମା ମୋ ମାଧ୍ୟମରେ।
ଧରାପୃଷ୍ଠରେ ଅବତରଣ କରି ଭକ୍ତଙ୍କର ମନସ୍କାମନା ପୂରଣ କରିବେ ମା, ସେଇଥିପାଇଁ ଥାଏ ଅପେକ୍ଷା। ଆଉ ଏହି କାଶତଣ୍ଡିକୁ ଦେଖି ଆରମ୍ଭ ହୋଇଯାଏ ଜଗତ ଜନନୀଙ୍କ ପୂଜା ପ୍ରସ୍ତୁତି।
ସଜେଇ ହେଲାଣି ଧରତୀ ରାଣୀ, ମାଙ୍କର ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତ। କେବେ ମାଙ୍କର ହେବ ଆଗମନ ସେଥିପାଇଁ ଉତ୍କଣ୍ଠାରେ ଚାହିଁ ବସିଛନ୍ତି ଜିଲ୍ଲାବାସୀ। ଆଉ ସମସ୍ତଙ୍କଠୁ ଆଗରେ ରହିଛି ଏ କାଶତଣ୍ଡି ଫୁଲ। ମାଙ୍କର ଧରାପୃଷ୍ଠରେ ଅବତରଣ ପାଇଁ ଏ କାଶତଣ୍ଡି ଫୁଲ ଯେପରି ଏକ ନୟରେ ଚାହିଁ ବସିଛି ସେଇ ମାଙ୍କୁ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।